ଦୀର୍ଘ 9 ମାସ ପରେ ଆଜିଠୁ ଖୋଲିଛି ସ୍କୁଲ। ରାଜ୍ୟର ଦଶମ ଏବଂ ଯୁକ୍ତ ଦୁଇ ଶେଷ ବର୍ଷ ଛାତ୍ରଛାତ୍ରୀ କେବଳ ସ୍କୁଲକୁ ଯିବେ। ଏଥିପାଇଁ ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ ରଖାଯାଇଥିବା ବେଳେ ପୁରା କ୍ୟାମ୍ପସକୁ ମଧ୍ୟ ବିଶୋଧନ କରାଯାଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଜଗଦୀଶ, ଦେଖିବା, ଦୀର୍ଘ 9 ମାସ ପରେ ଆଜି ସ୍କୁଲ ଖୋଲିବାକୁ ଯାଉଛି, କିଭଳି କ'ଣ ଗାଇଡଲାଇନ୍ ଜାରି ହେଉଛି ଖାସ କରି ଛାତ୍ରଛାତ୍ରୀଙ୍କ ପାଇଁ, ତା ସହିତ କେତେ ପ୍ରସ୍ତୁତ ବର୍ତ୍ତମାନ ସମସ୍ତ ସ୍କୁଲର କର୍ତ୍ତୃପକ୍ଷ?
ଦେଖନ୍ତୁ, ପ୍ରସ୍ତୁତି ଗତକାଲିଠାରୁ ଶେଷ ହୋଇସାରିଛି। ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ଏସ୍ଓପି ଜାରି କରାଯାଇଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ସବୁ ସ୍କୁଲକୁ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି। ସେହି କ୍ରମରେ ଯଦି ଦେଖିବା, ତାହେଲେ ଆଜିଠାରୁ ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସିବେ। ଯେହେତୁ ବୋର୍ଡ଼ ପରୀକ୍ଷା ରହିଛି, ସେଥିପାଇଁ ରାଜ୍ୟ ସରକାର ଆଜିଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ଆମେ ଅଛୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ମୁଖରେ ଏବଂ ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ସ୍କୁଲର କର୍ମଚାରୀମାନେ ଏବଂ କର୍ତ୍ତୃପକ୍ଷ। ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରଥମେ ଇଏ ପ୍ରବେଶ ପଥ, ଏ ପ୍ରବେଶ ପଥକୁ ଯେତେବେଳେ ଆସିବେ, ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ମାର୍କିଂ ମଧ୍ୟ ହୋଇଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ସେମାନଙ୍କୁ ଏଣ୍ଟ୍ରି କରାଯିବ, ସେ ସମୟରେ ତାଙ୍କର ସ୍କ୍ରିନିଂ କରାଯିବ ଏବଂ ସ୍କ୍ରିନିଂ ପୂର୍ବରୁ ସେମାନେ ହ୍ୟାଣ୍ଡ ସାନିଟାଇଜ୍ କରିବେ। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇ ମାର୍କିଂ ମଧ୍ୟ କରାଯାଇଛି ଏବଂ ଏଇ ମାର୍କରେ ସେମାନେ କ୍ୟୁରେ ଛିଡ଼ା ହେବେ ଏବଂ ଲାଇନ୍ କରି, ଧାଡ଼ି କରି ସେମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯିବ। ଏବଂ ବର୍ତ୍ତମାନ ଦେଖୁଥିବେ, ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଆସି ପହଞ୍ଚୁଛନ୍ତି ଏବଂ ପହଞ୍ଚିବା ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ, ଆମେ ସିଧାସଳଖ ଜାଣିବା ଏବଂ ଜାଣିବାକୁ ଚାହିଁବା ଯେ 9 ମାସ ପରେ ସ୍କୁଲ ଖୋଲୁଛି, କେତେ ଏକ୍ସାଇଟମେଣ୍ଟ ଅଛି ଏବଂ ଅନଲାଇନ୍ ଟିଚିଂ ତ ଆପଣ ନେଉଥିଲେ, ତାର ଅଲ୍ଟରନେଟ୍ ଅଫଲାଇନ୍ ହେଇପାରିବ ନାହିଁ, ତ ଆଜିଠୁ ଯେତେବେଳେ ଖୋଲୁଛି, କେତେ ଏକ୍ସାଇଟମେଣ୍ଟ ଅଛି ମନରେ?
ଦେଖନ୍ତୁ, ଆମେ ଯେହେତୁ କି ବୋର୍ଡ଼ ଷ୍ଟୁଡେଣ୍ଟସ୍, ଆମେ ଏଇ ବର୍ଷ କ୍ଲାସ୍ 12ରେ ଅଛୁ ଆଉ ଆମ ପାଇଁ ଷ୍ଟୁଡେଣ୍ଟ ଟିଚର୍ ଇଣ୍ଟରାକ୍ସନ୍ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଅନଲାଇନ୍ ତ ବହୁତ ହି ଭଲ ଚାଲିଥିଲା। ଆମର ବିଜୟ କୁମାର ସାହୁ ଯିଏ ଚେୟାରମ୍ୟାନ୍ ସାଇର, ସେ ବହୁତ ହି ଭଲ ଇନିସିଏଟିଭ୍ ନେଇଥିଲେ। ଆମ ସାଇର ଟିଚର୍ସ ମାନେ, ସେମାନେ ବହୁତ ହି ଭଲ କାମ କରିକି ଆମକୁ ବହୁତ ହି ଭଲ ପାଥରେ ଗାଇଡ଼ କଲେ। ଆମକୁ regularly practice set of questions ବି ଦିଆହେଉଥିଲା, ଆସାଇନମେଣ୍ଟସ୍ ବି ଦିଆହେଉଥିଲା। ଆଉ ଏବେ ଆମେ ଚାହୁଁଛୁ କି ଆମେ ଯାହା ବି ଅନଲାଇନ୍ରେ ପଢ଼ିଛୁ, ସେସବୁ ଜିନିଷ ଆମେ ଆସିକି କେମିତି ବ୍ରଶ୍ ଅପ୍ କରିବୁ।
ତ ନିହାତି ଭାବରେ ଏଇ ଯେଉଁ ଅଫଲାଇନ୍ ଟିଚିଂ ହେବ, ଆହୁରି ବ୍ରସଅପ୍ ହେବ, ସେମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି, କେତେ ସୁବିଧା ହେବ ଅଫଲାଇନ୍ ଟିଚିଂ ତୁମ ପାଇଁ? ଏବଂ ଆଜି ଯେତେବେଳେ ଆସୁଛ, ମନରେ ଟିକେ ଭୟ ରହୁଛି କି କରୋନାର?
ଟିକେ ଟିକେ ତ ରହିବ ହିଁ, because first time step out କରୁଛୁ, ବଟ୍ ଡେଫିନେଟଲି ଅଫଲାଇନ୍ ଟିଚିଂଟା ବହୁତ ହି ଦରକାର, because interaction one to one ବହୁତ ଇମ୍ପୋର୍ଟାଣ୍ଟ ପାଠ ପାଇଁ।
ତ ମନରେ ଭୟ ଅଛି, କିନ୍ତୁ ଏଇ କରୋନାର ଭୟ ସହିତ ଧୀରେ ଧୀରେ ଆଗକୁ ବି ବଢ଼ିବାକୁ ପଡ଼ିବ। ଆଜି ଆପଣ ଆସୁଛନ୍ତି, ଏତେ ଦିନ ପରେ ସ୍କୁଲକୁ ଆସୁଛନ୍ତି, କେମିତି ଲାଗୁଛି? ଏକ୍ସାଇଟମେଣ୍ଟ କେତେ ଏବଂ ଭୟ ବି ମନରେ ରହୁଛି?
एक्साइटमेंट तो है, लेकिन थोड़ा डर भी बैठा रहता है। रिस्क तो बहुत है कोरोना की वजह से, लेकिन प्रिकॉशन तो बहुत लिया है स्कूल ने और हम लोग भी प्रिकॉशन तो लिया है, सैनिटाइजर सब है, तो ठीक है।
ତ ନିହାତି ଭାବରେ ଯେଉଁ ଛାତ୍ରଛାତ୍ରୀଙ୍କ ଆମେ ପ୍ରତିକ୍ରିୟା ଶୁଣୁଛେ ଯେ ଯେଉଁଭଳି ଭାବେ ଆପଣ ଆଜି ଆସୁଛନ୍ତି, ମନରେ ଟିକେ ଭୟ ଯାହାହେଲେ ଥିବ, କିନ୍ତୁ ତା ସତ୍ତ୍ୱେ ବି ଆମକୁ କରୋନା ସତ୍ତ୍ୱେ ଆଗକୁ ବଢ଼ିବାକୁ ପଡ଼ିବ। ତ ଭାବୁଛନ୍ତି ଏଇ ଯେଉଁ ଡିସିସନ୍ ନିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ନିହାତି ଭାବରେ ତୁମର କ୍ୟାରିୟରକୁ ଆହୁରି ବ୍ରସଅପ୍ କରିବ?
ହଁ, କରିବ। ବେଟର୍ ଅଛି କି ଆମେ ସ୍କୁଲ ଆସିବୁ, ଯେଉଁଟା ବୁଝି ଡାଉଟ୍ ଅଛି ସାର୍ମାନେ କ୍ଲିୟର୍ କରିବେ।
ନିହାତି ଭାବରେ ରଶ୍ମି, ଦେଖୁଥିଲେ ଏ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଏବଂ ସେମାନେ ଆସି ସ୍କୁଲରେ ପହଞ୍ଚୁଛନ୍ତି, କ୍ୟୁ କରି ଛିଡ଼ା ହେଉଛନ୍ତି ଏବଂ ସେମାନଙ୍କୁ ସାନିଟାଇଜ୍ କରାଯାଉଛି, ତାପରେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ତାପରେ ସେମାନଙ୍କର ନାଁ ରେଜିଷ୍ଟର କରି ସେମାନେ ଭିତରକୁ ଯାଉଛନ୍ତି। ଏବଂ ବଡ଼ କଥା ହେଉଛି, ଛାତ୍ରଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସ୍କୁଲକୁ, ସେମାନେ ନିଜ ନିଜର ପ୍ୟାରେଣ୍ଟସ୍ଙ୍କର କନସେଣ୍ଟ ଲେଟର୍ ଏକ ମଧ୍ୟ ନେଇକି ଆସୁଛନ୍ତି, ଯାହାକି କେନ୍ଦ୍ର ଗାଇଡ଼ଲାଇନ୍ ଜାରି କରିଥିଲା ଏବଂ ରାଜ୍ୟ ମଧ୍ୟ ତାହାକୁ ଅନୁପାଳନ କରୁଛି। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଜିଠାରୁ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀଙ୍କ ମନରେ ଏକ୍ସାଇଟମେଣ୍ଟ ଯେତିକି, ଭୟ ମଧ୍ୟ ସେତିକି।
ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଛି ଏବଂ ଯାହା ଗାଇଡଲାଇନ୍ ରହିଛି, ସେଇ ଗାଇଡଲାଇନକୁ ହିଁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।